ଶୁଭୁଛି।
ମା, ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ଭାବିଲି ଯେବେ ମନେ। ସଂସାର ଥିଲା ବିଷମ ବଡ଼, ଜଟିଳ ଥିଲା ମନ, ମନରେ ଯେତେ କୋଳାହଳ, ପ୍ରାଣରେ ଆଲୋଡ଼ନ। ସଂସାର ଥିଲା ବିଷମ ବଡ଼, ଜଟିଳ ଥିଲା ମନ, ମନରେ ଯେତେ କୋଳାହଳ, ପ୍ରାଣରେ ଆଲୋଡ଼ନ। ଜୀବନ ବୋଲି ଥିଲା ବା ଯାହା, ଥିଲା ସେ ମରୀଚିକା, ବୁଝିଗଲି ମୁଁ ଆସିବା ପରେ ମାର ଶ୍ରୀଚରଣେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ଭାବିଲି ଯେବେ ମନେ। କାମନା କେତେ ବାସନା କେତେ, କେତେ ଯେ ଅହଙ୍କାର, କେତେ ଯେ ଦୁଃଖ କେତେ ଯେ ଶୋକ, ଯନ୍ତ୍ରଣା ଗୁରୁଭାର। କାମନା କେତେ ବାସନା କେତେ, କେତେ ଯେ ଅହଙ୍କାର, କେତେ ଯେ ଦୁଃଖ କେତେ ଯେ ଶୋକ, ଯନ୍ତ୍ରଣା ଗୁରୁଭାର। ନାବିକ ନାହିଁ ନାକୁ ନେଇ ଭାସୁଥିଲି ମୁଁ ଜଳେ, ଜଳିଲା ପ୍ରାଣ ଶୀତଳ ହେଲା ତା କୃପା ଚନ୍ଦନେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ। ବଦଳି ଗଲା ସଂସାର ମୋର, ବଦଳିଲି ମୁଁ କ୍ଷଣେ, ପାଇବି ବୋଲି ମାକୁ ମୋର ଭାବିଲି ଯେବେ ମନେ, ଭାବିଲି ଯେବେ ମନେ। ମା।
ଧନ୍ୟବାଦ ବାପା। ଆପଣଙ୍କ ପ୍ରାର୍ଥନା ନିବେଦନ ମାଙ୍କ ଏହି ପରିବେଶକୁ ଆହୁରି ଭକ୍ତିମୟ କରିଛି। ସେଇ ମାଙ୍କୁ ପାଇବା ପାଇଁ ଆମେ କିଛି ଆମ ଭିତରେ ଜାଗ୍ରତ ହେଇଛି। ଯିଏକି ଏହି ସଂସାରରେ କର୍ମ, ସିଏ ହିଁ କର୍ମୀ। ତାଙ୍କର ଏଇ କର୍ମମୟ ଜୀବନ, ତାଙ୍କର ଏଇ ଜୀବନରେ ଆମକୁ ନିଜକୁ ନିୟୋଜିତ କରିଛନ୍ତି ଆଉ ତାଙ୍କର କୃପା ଲାଭ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଲକ୍ଷ୍ମା ଆପା। ସେଇ ଗାର୍ହସ୍ଥ ଧର୍ମର ଆମ ସଂସାର ଜୀବନରେ କିଭଳି ଆମେ କଣ କଣ ବ୍ୟବହାର କରିବା, କିଭଳି କଣ କେମିତି କରିବା, ଆଜି ପର୍ଯ୍ୟନ୍ତ ଆମର 2 ସପ୍ତାହ ହେଲା ଅପା ମାନେ ଆଲୋଚନା କରି ଆସିଛନ୍ତି। ବର୍ତ୍ତମାନ ଆମ ପାଖରେ ଲକ୍ଷ୍ମା ଆପା ରେଡି ଅପା ଉପସ୍ଥିତ ରହିଅଛନ୍ତି। ତାଙ୍କର ଏଇ ଗାର୍ହସ୍ଥ ଧର୍ମ ଉପରେ କିଛି ଯୋଉ ଆଲୋଚନା ରଖିବେ। ଅପା ଲକ୍ଷ୍ମୀ ଅପା ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ମା ଅପା, ଆପଣ ବକ୍ତବ୍ୟ ରଖନ୍ତୁ।
ନମାମି ଶ୍ରୀମାତୃ ମୀରାରବିନ୍ଦୋ, ଶ୍ରୀମାତୃ ମୀରାରବିନ୍ଦୋ ଶରଣं ମମ। ବିଜୟତାं ଶ୍ରୀମାତୃ ମୀରାରବିନ୍ଦୋ, ବିଜୟତାं ଶ୍ରୀମାତୃ ମୀରାରବିନ୍ଦୋ, ବିଜୟତାं ଶ୍ରୀମାତୃ ମୀରାରବିନ୍ଦୋ। ମା ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ମହିଳା ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀଙ୍କୁ ମଧ୍ୟ ମୋର ପ୍ରଣାମ। ବାବାଜୀ ମହାରାଜଙ୍କ ଲିଖିତ ଗାର୍ହସ୍ଥ ଧର୍ମ ପୁସ୍ତକର ଆଲୋଚନା କରିବା ଲାଗି ସୁଯୋଗଟିଏ ପାଇଥିବାରୁ ମା ଶ୍ରୀ ଅରବିନ୍ଦଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା। ମାଙ୍କୁ ଆବାହନ ପୂର୍ବକ ଆଜିର ଆଲୋଚନା ଆରମ୍ଭ କରିବା। ସେ ହିଁ ଏହି ଯନ୍ତ୍ର ମାଧ୍ୟମରେ ଆଲୋଚନା କରିବେ, ଆମେ କେବଳ ନିମିତ୍ତ ମାତ୍ର। ଆଜିର ଆଲୋଚନାର ବିଷୟ ବୋଧହୁଏ ମୁଁ ଯାହା ମେସେଜ ପାଇଲି, ଦୁଃଖ ବା ସୁଖ ସାମୟିକ। ପ୍ରଥମେ ବିଷୟଟିକୁ ଟିକେ ପଢିନେବା। ଦୁଃଖ ବା ସୁଖ ସାମୟିକ। ମନୁଷ୍ୟ ବର୍ତ୍ତମାନ ଯେଉଁ ଦୁଃଖ ବା ସୁଖ ଭୋଗ କରୁଅଛି, ଏହା ତାହାର ସ୍ଥାୟୀ ଦୁଃଖ ବା ସୁଖ ନୁହେଁ, ଏହା ସାମୟିକ ଲକ୍ଷ୍ୟରେ ପହଞ୍ଚିବା ମାର୍ଗର ଅବସ୍ଥା। ମନୁଷ୍ୟ ସଂସାରକୁ ଆସିଛି ନିଜ ଲକ୍ଷ୍ୟରେ ପହଞ୍ଚିବା ସକାଶେ। ଭଗବାନଙ୍କୁ ମନୁଷ୍ୟର ଅପୂର୍ଣ୍ଣତା ପସନ୍ଦ ହୁଏ ନାହିଁ, ସେଥିପାଇଁ ସେ ଦୁଃଖ କଷ୍ଟକୁ ଅନୁମତି ଦେଇଛନ୍ତି। ମନୁଷ୍ୟ ସେହି ଦୁଃଖ କଷ୍ଟ ଯୋଗୁଁ ଗୋଟିଏ ସ୍ଥିତିରେ ସ୍ଥାୟୀ ହୋଇ ରହି ନପାରି ଆଗେ ବଢିବାକୁ ଚାହୁଁଅଛି। ଭଗବାନ ସଂସାରରେ ନିଜକୁ ପୂର୍ଣ୍ଣତଃ ପ୍ରକାଶ କରିବା ସକାଶେ ସ୍ୱୟଂ ବିଭିନ୍ନ ରୂପରେ ପ୍ରକଟ ହୋଇଛନ୍ତି ଏବଂ କ୍ରମବିକାଶ ଦ୍ୱାରା ସେହି ପୂର୍ଣ୍ଣତା ଆଡ଼କୁ ଗତି କରୁଛନ୍ତି। ଶୀଘ୍ର ଲକ୍ଷ୍ୟରେ ପହଞ୍ଚିବାର ସରଳ ଏବଂ ସୁଖପ୍ରଦ ଉପାୟ ହେଉଛି ଅଧ୍ୟାତ୍ମ ଧର୍ମ। ମନୁଷ୍ୟ ପ୍ରମାଦବଶତଃ ଧର୍ମ ତ୍ୟାଗ କଲେ ତାର ଲକ୍ଷ୍ୟ ଯାତ୍ରା ଅଧିକ ବିଳମ୍ବ ହୁଏ ଏବଂ ତାକୁ ନାନା ପ୍ରକାର ଦୁଃଖ ଦ୍ୱନ୍ଦ୍ୱ ଭୋଗ କରିବାକୁ ପଡେ। ପୂର୍ବ କାଳରେ ମନୁଷ୍ୟର ମନ ଅଧିକ ବିକଶିତ ହୋଇନଥିବାରୁ ତାର ଧର୍ମ ପ୍ରତି ବିଶ୍ୱାସ ଶ୍ରଦ୍ଧା ଥିଲା, ସେଥିପାଇଁ ସେ କେତେକ ପରିମାଣରେ ସୁଖରେ ରହୁଥିଲା, କିନ୍ତୁ ତାହା ତାର ପୂର୍ଣ୍ଣତା ନଥିଲା। ପୂର୍ଣ୍ଣତା ସକାଶେ ମନବୁଦ୍ଧିର ବିକାଶ ଆବଶ୍ୟକ ଥିଲା। ମନବୁଦ୍ଧିର ବିକାଶ ସଙ୍ଗେ ସଙ୍ଗେ ଆତ୍ମା ଅଧିକ ଘନ ଆବରଣରେ ରହିଗଲା। ଆତ୍ମାର ପ୍ରଭାବ ବା ଜ୍ୟୋତି ମନ ପ୍ରାଣ ନ ପାଇବାରୁ ସେ ଅନ୍ଧକାର ମାର୍ଗରେ ଗତି କଲା। ତାହାର ପରିଣାମରେ ମନୁଷ୍ୟ ଧର୍ମଭ୍ରଷ୍ଟ ହୋଇ ଦୁଃଖ ଭୋଗିଲା। ମନୁଷ୍ୟର ପୂର୍ଣ୍ଣତା ସକାଶେ ମନ, ପ୍ରାଣ, ଶରୀର ଓ ଆତ୍ମାର ବିକାଶ ଆବଶ୍ୟକ। ବର୍ତ୍ତମାନ ଏହି ଚାରି ସତ୍ତାର ବିକାଶର ସମୟ ଆସିଛି। ମା ଶ୍ରୀ ଅରବିନ୍ଦ ଏହି ପୃଥିବୀକୁ ଆସି ଅତିମାନସ ଶକ୍ତିକୁ ଏହି ପୃଥିବୀ ଉପରେ ଅବତରଣ କରାଇ ଆଣିଛନ୍ତି। ମନୁଷ୍ୟ କୋଟି କୋଟି ଜନ୍ମରେ ଦୁଃଖ ଦ୍ୱନ୍ଦ୍ୱ ମଧ୍ୟ ଦେଇ ନିଜର ଯେଉଁ ଲକ୍ଷ୍ୟରେ ପହଞ୍ଚି ପାରିଥାନ୍ତା, ଅତିମାନସର କ୍ରିୟା ଦ୍ୱାରା ବହୁତ ଅଳ୍ପ ସମୟ ମଧ୍ୟରେ ସେହି ଲକ୍ଷ୍ୟରେ ପହଞ୍ଚିବାର ସୁଯୋଗ ମିଳିଛି। ବ୍ୟକ୍ତି ସେହି ଶକ୍ତି ପାଖରେ ନିଜକୁ ସମର୍ପଣ କଲେ ତାହା ମନୁଷ୍ୟର ସମସ୍ତ ଭାର ଗ୍ରହଣ କରି ସ୍ୱୟଂ ମନୁଷ୍ୟ ମଧ୍ୟରେ କ୍ରିୟା କରି ତାକୁ ଲକ୍ଷ୍ୟରେ ପହଞ୍ଚାଇ ଦେବ। ଏହି ସକାଶେ ଯେଉଁ ବ୍ୟକ୍ତି ଯେଉଁ ଅବସ୍ଥାରେ ଅଛି, ଯିଏ ଯେଉଁ କାର୍ଯ୍ୟ କରୁଅଛି, ସେ ସେହି ଅବସ୍ଥାରେ ଏହି କାର୍ଯ୍ୟକୁ ସମର୍ପଣ କରିପାରିବ। ଏଠି ବାବାଜୀ ମହାରାଜ ବହୁତ ସୁନ୍ଦର କଥା କହିଲେ, ସୁଖ ବା ଦୁଃଖ, ଦୁଃଖ ବା ସୁଖ ସାମୟିକ। ବାସ୍ତବରେ ବାବାଜୀ ମହାରାଜଙ୍କ ଭାଷାରେ ଶ୍ରୀ ଅରବିନ୍ଦଙ୍କ ଯୋଗ ଘର ଛଡା ଯୋଗ ନୁହେଁ, ଘର କରା ଯୋଗ। ସେଇଥିପାଇଁ ଆମେ ଗାର୍ହସ୍ଥ ଜୀବନ ବଞ୍ଚୁଛୁ। ଗାର୍ହସ୍ଥ ଜୀବନ ବଞ୍ଚିବା ଛଳରେ ଆମେ କିପରି ଅଧ୍ୟାତ୍ମ ଜୀବନ ବଞ୍ଚିପାରିବା, ତାକୁ ଅତି ସରଳ ଭାବରେ ଗାର୍ହସ୍ଥ ଧର୍ମର ପୁସ୍ତକରେ ବାବାଜୀ ମହାରାଜ ବର୍ଣ୍ଣନା କରିଛନ୍ତି। ଅତି ଚମତ୍କାର ଭାବରେ, ଅତି ସରଳ ଭାବରେ ପ୍ରତି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲା ପରି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ବାବାଜୀ ମହାରାଜଙ୍କ କହିବା ଅନୁସାରେ ସୁଖ ହେଉ ବା ଦୁଃଖ ହେଉ, ଏମାନେ କେବେ ହେଲେ ସ୍ଥାୟୀ ହେଇ ରହିପାରିବେ, ସ୍ଥାୟୀ ହେଇ ରହିନାହାନ୍ତି ଏ ସଂସାରରେ। ସୁଖ ଆସିଛି, ସେ ପୁଣି ଚାଲି ଯାଉଛି, ଦୁଃଖ ଆସୁଛି, ସେ ମଧ୍ୟ ଚାଲି ଯାଉଛି। ଯେହେତୁ ସୁଖ ଏବଂ ଦୁଃଖ ଦୁଇଟି ଯାକ ଭଗବାନଙ୍କର ସୃଷ୍ଟି, କେବଳ ମଣିଷ ତାକୁ କେଉଁ ଦୃଷ୍ଟିରେ କେତେବେଳେ କିପରି ଭୋଗ କରୁଛି ମଣିଷ ଉପରେ ନିର୍ଭର କରୁଛି। କିନ୍ତୁ କଥାରେ ଅଛି ଆମର, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାର ଭିତରେ ଯେତେବେଳେ ଆମେ ଘର କରିଛୁ, ଜୀବନ ନେଇ ବଞ୍ଚୁଛୁ, ପରିବାର ସମାଜ ସହିତ ଆମେ ଯେତେବେଳେ ଜୀବନ ବଞ୍ଚୁଛୁ, ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଘଟଣା ଦୁର୍ଘଟଣା ଭିତରେ ଦେଇ ଆମକୁ ଗତି କରିବାକୁ ପଡୁଛି। ତାର ଅର୍ଥ ନୁହେଁ ଯେ ଆମର ସମଗ୍ର ଜୀବନ କେବଳ ଦୁଃଖ ଆଉ ଯନ୍ତ୍ରଣାରେ କଟୁଛି। ସହିବାଟା ଆମ ପାଇଁ ଯେତେ ଯେତେ କଷ୍ଟ ହୁଏ, ସେଇଟା ହିଁ ଆମ ପାଇଁ ଦୁଃଖ। ଧନ ଜନ ଗୋପ ଲକ୍ଷ୍ମୀ ପାଇ ମଣିଷ ଯେତେବେଳେ ଖୁସିରେ ଦିନ ବିତାଏ, ତାକୁ କହନ୍ତି ସାଧାରଣତଃ ସୁଖ। କିନ୍ତୁ ଏଠି ବାବାଜୀ ମହାରାଜ କହୁଛନ୍ତି ଯେ ଧର୍ମ ଅର୍ଥାତ୍ ଏଇ ଯୋଉ ଆଧ୍ୟାତ୍ମିକ ଧର୍ମ, ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ଉପଲବ୍ଧି କରିବା, ଭଗବାନଙ୍କୁ ନେଇକରି ଜୀବନ ବଞ୍ଚିବାରେ ଯୋଉ ଆନନ୍ଦ ରହିଛି, ସେ ସୁଖ ପାଇବା ସଂସାର ଭିତରେ ରହି କି ପ୍ରକାରର ଜୀବନ ଆମେ ବଞ୍ଚିଲେ ସେ ସୁଖ ପାଇବା। ଦୁଃଖ ତ ସବୁବେଳେ ରହିବ, କିନ୍ତୁ ତାର ଅର୍ଥ ନୁହେଁ ଯେ ସମଗ୍ର ଜୀବନ ଆମର କେବଳ ଦୁଃଖରେ ବିତିଯିବ। କିଛି ସମୟ ପାଇଁ ସୁଖ ଆସେ ତ କିଛି ସମୟ ପାଇଁ ଦୁଃଖ ଆସେ। ହେଲେ ଆମେ କାହାକୁ ଅଧିକ ଗୁରୁତ୍ୱ ଦଉ? ଆମେ ସାଧାରଣତଃ ଦୁଃଖ ଉପରେ ବେଶୀ ଗୁରୁତ୍ୱ ଦଉ। ତୁଳନାତ୍ମକ ଭାବରେ ଯଦି ଆମେ ଚିନ୍ତା କରିବା, ଭଗବାନ ଆମକୁ ଦୁଃଖ ଦେଇଛନ୍ତି ସତ, କିନ୍ତୁ ତାଠୁ ଅଧିକ ସୁଖ ଦେଇଛନ୍ତି। ଆମେ ସେ ସୁଖର ସମୟଟାକୁ ଭୁଲି ଯାଉ, ସେ ହାତଛଡା କରିଦଉ। ଦୁଃଖର ସମୟଟାକୁ, ଦୁଃଖର ମୁହୂର୍ତ୍ତଟିକୁ ଭାବି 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 ମନେ ପକେଇ ମନେ ପକେଇ ମନେ ପକେଇ ସୁଖର ସମୟ ଗୁଡିକ ମଧ୍ୟ ଆମର ଦୁଃଖରେ ବିତି ଯାଉଛି। କିନ୍ତୁ ବାସ୍ତବରେ ସେଇ ଉଦ୍ଦେଶ୍ୟରେ ଭଗବାନ ଆମକୁ ଦୁଃଖ କଷ୍ଟ ଦେଇନାହାନ୍ତି, ସିଏ ଦେଇଛନ୍ତି ଆମକୁ ଲକ୍ଷ୍ୟରେ ପହଞ୍ଚିବାର ମାର୍ଗରେ, ମାନେ ମାର୍ଗଟାକୁ ଆମକୁ ଦେଖେଇ ଦେଇଛନ୍ତି। ଆମ ଜୀବନର ଲକ୍ଷ୍ୟ ଯାହା, ଆମ ଜୀବନର ଲକ୍ଷ୍ୟ କଣ? ଦୁଃଖ କଷ୍ଟ ରୋଗ ଜରା ମୃତ୍ୟୁରୁ କିପରି ଆମେ ରକ୍ଷା ପାଇବା, ବା କିପରି ଆମେ ଏଇ ଜର ରୋଗ କଷ୍ଟ ଦୁଃଖ ଯନ୍ତ୍ରଣା ଏ ସବୁ ଯାକର ରୂପାନ୍ତର ହେଇକି କିପରି ଆମେ ଗୋଟେ ଭଗବତ ଜୀବନ ବଞ୍ଚିବା, ସେଇଟା ହଉଛି ଆମର ଲକ୍ଷ୍ୟ। ବାବାଜୀ ମହାରାଜଙ୍କ ଭାଷାରେ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଏଇ ଯୋଉ କଥାଟି, ସେଇ ରାସ୍ତାରେ ଆମକୁ ପହଞ୍ଚେଇ ଦେବା ପାଇଁ ଏଇ ସୁଖ ଆଉ ଦୁଃଖ ଆମକୁ ସାହାଯ୍ୟ କରନ୍ତି। ସେଥିପାଇଁ ଭଗବାନ ଆମକୁ ଦେଇଛନ୍ତି। ଆମର ଲକ୍ଷ୍ୟ ଯାହା, ସଚିଦାନନ୍ଦଙ୍କୁ ଆମେ ଆମ ଜୀବନରେ କେମିତି ଉପଲବ୍ଧି କରିବା, ତାଙ୍କ ସାନ୍ନିଧ୍ୟରେ ଆମକୁ ବଞ୍ଚିବାକୁ ହେଲେ ଆମକୁ ତ ସୁଖ ଦୁଃଖ ଦେଇକି ହିଁ ସଂସାର ବଞ୍ଚିବାକୁ ପଡିବ, ଜୀବନ ବଞ୍ଚିବାକୁ ପଡିବ। କାହିଁକି ନା ଦେଖନ୍ତୁ, ମା ଗୋଟେ ଜାଗାରେ କହୁଛନ୍ତି, "The difficulties come always to make us progress. The greater the difficulty, the greater can be the progress. Be confident and endure." ଅର୍ଥାତ୍ ଯୋଉ ଦୁଃଖ ଆସେ, ସିଏ ତ ସବୁବେଳେ ଆସେ। କାହିଁକି ଆସେ ନା ମେକ୍ ଅସ୍ ପ୍ରୋଗ୍ରେସ, ଆମକୁ ପ୍ରୋଗ୍ରେସ କରେଇବା ପାଇଁ, ଆମ ଲକ୍ଷ୍ୟ ଆଡକୁ ନେଇଯିବା ପାଇଁ। ଆମର ଯାହା ଜୀବନରେ ଯାହା ବି ଲକ୍ଷ୍ୟ ରହିଛି, ଯେକୌଣସି ଲକ୍ଷ୍ୟ, ପ୍ରତ୍ୟେକ ମଣିଷର ଲକ୍ଷ୍ୟ ନିଶ୍ଚୟ କିଛି ନା କିଛି ରହିଛି। ଲକ୍ଷ୍ୟହୀନ ଜୀବନ ତ ସେ ମଣିଷ ଜୀବନ ନୁହେଁ। ଯେକୌଣସି ଲକ୍ଷ୍ୟ ଅର୍ଥ ଏଇଠି ବାବାଜୀ ମହାରାଜଙ୍କ କହିବା ଅନୁସାରେ ଏଇ ଆଧ୍ୟାତ୍ମିକ ଧର୍ମ କୁ ଯେମିତି ଆମ ହୃଦୟ ଭିତରେ, ଆମ ଭିତରେ ପ୍ରତିଷ୍ଠା କରିପାରିବା, ଭଗବାନଙ୍କୁ ପାଇବାର ଯେଉଁ ଲକ୍ଷ୍ୟ, ସେଇ ଲକ୍ଷ୍ୟ ଆଡକୁ ଯିବା ପାଇଁ ହେଲେ ଆମକୁ ନିଶ୍ଚୟ ସବୁ ଜିନିଷ ଆସିବ। ଆମର ଡିଫିକଲ୍ଟିଜ ଯେତେ ବଡ ହେଇ ହେଇ ଯାଉଥିବ, ଆମର ପ୍ରୋଗ୍ରେସ ମଧ୍ୟ ସେତେ ଅଧିକ ଅଧିକ ହେଇ ହେଇ ଯାଉଥିବ। ଧରି ନିଆଯାଉ ଗୋଟେ ଛୋଟ ପିଲାଟେ, ସିଏ ଯେତେବେଳେ ଚାଲି ଶିଖୁଛି, କେତେ ଥର ପଡୁଛି, ଉଠୁଛି, ତାପରେ ସେ ଚାଲି ଶିଖୁଛି। ସାଙ୍ଗେ ସାଙ୍ଗେ ତ ସେ ଚାଲି ପାରୁନି ନା, କିନ୍ତୁ ଚାଲିବାଟା ହିଁ ତାକୁ ନିହାତି ଦରକାର। ଭଗବାନ ମଣିଷ ଏଇଠି କହୁଛନ୍ତି, ଭଗବାନଙ୍କୁ ମନୁଷ୍ୟର ଅପୂର୍ଣ୍ଣତା ପସନ୍ଦ ନୁହେଁ। ଅର୍ଥାତ୍ ଯେତେବେଳେ ଛୁଆଟେ ଜନ୍ମ ହେଇଛି, ସିଏ ନ ଚାଲିକି ଏମିତି ପଙ୍ଗୁ ହେଇକି ରହୁ ବୋଲି ଭଗବାନ ସେ ସନ୍ତାନଟିକୁ ସୃଷ୍ଟି କରିନାହାନ୍ତି। ଭଗବାନ ସେ ସନ୍ତାନ ଭିତରେ ନିଜକୁ ପ୍ରକାଶିତ କରିବା ପାଇଁ ଚାହୁଁଛନ୍ତି। ଶୋଇକି ରହିଥିଲା, ସିଏ ଉଠିବ, ପୁଣି ଚାଲିବ, ପୁଣି ବଡ ହବ, ପୁଣି ତାର ଗୋଡ ହାତ ଲିମ୍ସ ତାର ମୁଭମେଣ୍ଟ ହେବେ, ତାପରେ ବ୍ରେନ ଡେଭଲପ ହବ, ତାର ମେଣ୍ଟାଲ ଡେଭଲପ ହବ, ତାର ଭାଇଟାଲ ଡେଭଲପ ହବ, ଫିଜିକାଲ ଡେଭଲପ ହବ, ସବୁ ପ୍ରକାର ଡେଭଲପ ଯେହେତୁ ଭଗବାନ ଚାହୁଁଛନ୍ତି, ତେଣୁ ସେମିତି ଖାଲି ଶୋଇକି ରହିଲେ ରହିବନି, ପଡିକି ରହିଲେ ରହିବନି, ସେ ଉଠିବା ହିଁ ଉଠିବ, ଚାଲିବ ହିଁ ଚାଲିବ। ପିଲାଟାକୁ କେତେ ମନା କରିବ, ନାଇଁ ରେ ବାପା ତୁ ପଡି ଯାଉଛୁ ଚାଲେ ନା କହିଲେ ବି ସେ ଚାଲିବ। କାହିଁକି ନା ଭଗବାନ ଚାହୁଁଛନ୍ତି ତା ଭିତରେ ପୂର୍ଣ୍ଣତା। ଆମ ସମସ୍ତଙ୍କର ଜୀବନ ସେଇଭଳିଆ, ପଡି ଉଠି ହିଁ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ସିଧା ସଳଖ ସୁଖ ଜୀବନ ଆମେ କେବେ ହେଲେ ବଞ୍ଚି ନାହିଁ। ତେଣୁ ଭଗବାନ ଆମ ଭିତରେ ସେ ଅପୂର୍ଣ୍ଣତା ଜମା ପସନ୍ଦ କରୁନାହାନ୍ତି, ଆମକୁ କିଛି ନା କିଛି ଗୋଟେ କରେଇବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ ସମସ୍ତେ ତାଙ୍କର ସୃଷ୍ଟି, ସିଏ ଆମକୁ ସୃଷ୍ଟି କରିଛନ୍ତି ନା, ତେଣୁ ଏମିତି ଖଣ୍ଡିଆ ଅଧା ରାସ୍ତାରେ ପକେଇଦେବେନି। ଯଦି ଭଗବାନଙ୍କର ଉଦ୍ଦେଶ୍ୟ ହିଁ ନଥାନ୍ତା ପୂର୍ଣ୍ଣତା ଆଡକୁ ଅଗ୍ରସର କରେଇବା, ତାହେଲେ ଆମେ ଯୋଉ ଆଦିମ ମନୁଷ୍ୟ ହେଇକି ରହିଯାଇଥିଲୁ ଆଦିମ ଅବସ୍ଥାରେ, ଆମେ ସେଇଠି ହିଁ ରହିଯାଇଥାନ୍ତୁ। ଏତେ ଆଗକୁ କେମିତି ବଢିଲୁ? ଆଜି ଆମେ ଯଦି ଚିନ୍ତା କରିବା, ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ ମନସ୍ତରରେ ମଣିଷ କେତେ ଉର୍ଦ୍ଧ୍ୱକୁ ଗଲାଣି, ଚନ୍ଦ୍ରମଣ୍ଡଳରେ ଯାଇକି ଘର କଲାଣି, ଘର କଲାଣି ତ କହିପାରିବିନି, ଚନ୍ଦ୍ରମଣ୍ଡଳରେ ଯାଇକି ପହଞ୍ଚି ଗଲେଣି। ଏଥିରେ ନିଶ୍ଚୟ ମଣିଷ କେତେ ଡେଭଲପ କରିଛି ତାର ମନ ସ୍ତରରେ। ତାର ଯଦି ସେମିତି ରହିଥାନ୍ତା, କିନ୍ତୁ ସେଇଟା ଆମେ ତାକୁ ପୂର୍ଣ୍ଣତା ବୋଲି କହିପାରିବାନି, ଆହୁରି ବହୁତ କିଛି ଅଛି। ହେଲେ ଯେତେବେଳେ ମଣିଷ ଯାଇକି ଚନ୍ଦ୍ରମଣ୍ଡଳରେ ପହଞ୍ଚିଛି, ତାକୁ କଣ ଦୁଃଖ କଷ୍ଟ ସହିବାକୁ ପଡିନି? ସେ ବି ବହୁତ ଦୁଃଖ କଷ୍ଟ ଦେଇକି ହିଁ ସେ ଜାଗାରେ ପହଞ୍ଚିଛି। ତେଣୁ ଭଗବାନଙ୍କୁ ପାଇବାଟା ହେଲେ ତ ତାଠୁ ନିଶ୍ଚୟ ଆହୁରି ଅଧିକ କଷ୍ଟକର କଥା ହିଁ ହେଇଥିବ। ଡିଫିକଲ୍ଟ, ମା କହୁଛନ୍ତି, difficulties come because there are possibilities in you. If in life everything was easy, then it would be a life of nothing. Because difficulties come on your way, it shows you have possibilities. Do not be afraid. ମା କହୁଛନ୍ତି ଡିଫିକଲ୍ଟିଜ ସବୁ ଆସେ କାରଣ ତାର ସମ୍ଭାବନା ଗୁଡିକ ଆମ ଭିତରେ ରହିଛି ବୋଲି। ସେ ସମ୍ଭାବନା ଗୁଡିକ ଆମେ ଯାହା ବି କରିବା ପାଇଁ ଚାହୁଁଛୁ, ସେ ସମ୍ଭାବନାଟା ଆମ ଭିତରେ ରହିଛି। ପିଲାଟା ଭିତରେ ଚାଲିବାର ସମ୍ଭାବନା ରହିଛି ବୋଲି ହିଁ ସେ ଚାଲିବାକୁ ଇଚ୍ଛା କଲା। ପିଲାଟି ଭିତରେ ଦୌଡ଼ିବାର ସମ୍ଭାବନାଟି ରହିଛି ବୋଲି ସେ ଦୌଡ଼ିବା ପାଇଁ ଇଚ୍ଛା କଲା। କିନ୍ତୁ ଚାଲିବା ଭିତରେ, ଦୌଡ଼ିବା ଭିତରେ, ସାଇକେଲ ଚଲେଇବା ଭିତରେ, ବାଇକ ଚଲେଇବା ଭିତରେ, କାର ଚଲେଇବା ଭିତରେ, ଏରୋପ୍ଲେନ ଚଲେଇବା ଭିତରେ, ରକେଟ ଚଲେଇବା ଭିତରେ କେତେ କେତେ ଡିଫିକଲ୍ଟି ତାକୁ ଫେସ୍ କରିବାକୁ ପଡିନଥିବ। କିନ୍ତୁ ସେ ସମ୍ଭାବନା ସବୁ ରହିଛି ବୋଲି ହିଁ ସେ ଡିଫିକଲ୍ଟିଜ ସବୁ ଆସେ। If in life everything was easy, ଯଦି ଜୀବନରେ ସବୁ ଜିନିଷ ଖାଲି ସହଜ ଏକା ହେଇଯାଇଥାନ୍ତା, ତାହେଲେ ଆମର ପ୍ରୋଗ୍ରେସ ଆଉ କୋଉଠି ହେଇଥାନ୍ତା? ଆମ ଜୀବନଟା ହିଁ nothing. It would be a life of nothing. ଜୀବନରେ କିଛି ନାହିଁ କହିଲେ ଚଳେ। ଯେମିତି ଦିନ ପରେ ରାତି, ରାତି ପରେ ଦିନ। ଯଦି ଦିନ ପରେ ରାତି ହେଇନଥାନ୍ତା, ରାତି ପରେ ଦିନ ହେଇନଥାନ୍ତା, ରାତିର ମହତ୍ଵ ବୁଝି ହେଇନଥାନ୍ତା କି ଦିନର ମହତ୍ଵ ମଧ୍ୟ ଆମେ ବୁଝିପାରିନଥାନ୍ତୁ। ସେଥିପାଇଁ ଦିଟି ଯାକ ଜିନିଷ ଭଗବାନ ଆମକୁ ଦେଇଛନ୍ତି, ଏଥିରେ ଆମେ ଭାଙ୍ଗି ପଡିବାନି। ବାବାଜୀ ମହାରାଜଙ୍କ କହିବା ଉଦ୍ଦେଶ୍ୟରେ ଏମାନେ ଆସିବେ, ଦିନ ପରେ ରାତି ଯେମିତି ଆସୁଛି, ରାତି ପରେ ଦିନ ଯେମିତି ଆସୁଛି, ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ, ଇଏ ସାମୟିକ। ଏଥିପାଇଁ ଆମେ ସାରା ଜୀବନ ଦୁଃଖମୟ ବୋଲି କେବେ ହେଲେ ଆମେ କହିପାରିବାନି। ମନୁଷ୍ୟ ସେହି ଦୁଃଖ କଷ୍ଟ ଯୋଗୁଁ ଗୋଟାଏ ସ୍ଥିତିରେ ସ୍ଥାୟୀ ହୋଇ ରହି ନପାରି ଆଗେ ବଢିବାକୁ ଚାହୁଁଛି। ତାର କିଛି ଗୋଟେ ଅସୁବିଧା ହେଲା, ସେ ଆଉ ଟିକେ ପ୍ରୋଗ୍ରେସ କରିବା ପାଇଁ ଚାହିଁଲା।
ମଣିଷ ଭିତରେ କିଛି ଗୋଟେ ଅସୁବିଧା ହେଲା, ସିଏ ଆଉ ଟିକେ ପ୍ରୋଗ୍ରେସ କରିବା ପାଇଁ ଚାହିଁଲା। ଏମିତି ଇଏ ତ ଗଲା ସଂସାର ଭିତରର କଥା। ଆଧ୍ୟାତ୍ମିକ ସ୍ତରକୁ ଯେତେବେଳେ ଆମେ ଯିବା, ସେଇଠି ମଧ୍ୟ ସେଇ କଥା। କିଏ ଆମକୁ ନିନ୍ଦା କଲା, କିଏ ଆମକୁ ଅପମାନିତ କଲା, କିଏ ଗୋଟେ ବାଧିଲା ଭଳିଆ କଥାରେ କହିଲା, ଆମକୁ କେତେ କଷ୍ଟ ଲାଗୁଛି। ସିଏ ଯିଏ କହିଲା, ସେ ଗୋଟେ ମିନିଟରେ କହିଦେଲା, ସେ ଚାଲିଗଲା। ଆମେ ଶୁଣିକି ଦିନ ପରେ ଦିନ, ସମୟ ପରେ ସମୟ ବିତେଇ ନେଇଛୁ। ଦିନ ପରେ ଦିନ ବିତି ଯାଉଛି, ବର୍ଷ ପରେ ବର୍ଷ ବିତି ଯାଉଛି। ସେଇ 2 ବର୍ଷ ତଳର କଥା, 5 ବର୍ଷ ତଳର କଥା, 10 ବର୍ଷ ତଳର କଥା ମନେ ପକେଇ ପକେଇ ନିଜକୁ ଦୁଃଖୀ ବୋଲି ମନେ କରୁଛୁ। କିନ୍ତୁ ଏସବୁ ହୁଏ କାହିଁକି? କାରଣ ଯୋ ପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ଜୀବନ ବଞ୍ଚିନୁ, ଯୋ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଭଲ ପାଇନୁ, ଏସବୁ ଆମକୁ କେବଳ ଘାଣ୍ଟୁଥିବ। କିନ୍ତୁ ଭଗବାନ ସଂସାରରେ ନିଜକୁ ପୂର୍ଣ୍ଣତଃ ପ୍ରକାଶ କରିବା ସକାଶେ ସ୍ୱୟଂ ବିଭିନ୍ନ ରୂପରେ ପ୍ରକଟ ହୋଇଛନ୍ତି ଏବଂ କ୍ରମ ବିକାଶ ଦ୍ୱାରା ସେହି ପୂର୍ଣ୍ଣତା ଆଡକୁ ଗତି କରୁଛନ୍ତି। ମନୁଷ୍ୟ ସେହି ଦୁଃଖ କଷ୍ଟ ଯୋଗୁଁ ଗୋଟିଏ ସ୍ଥିତିରେ ସ୍ଥାୟୀ ହୋଇ ରହି ନପାରେ, ଆଗକୁ ବଢିବାକୁ ଚାହୁଁଛି। ଭଗବାନ ସଂସାରରେ ନିଜକୁ ପୂର୍ଣ୍ଣତଃ ପ୍ରକାଶ କରିବା ସକାଶେ ନିଜକୁ ପ୍ରକାଶ କରିବେ କାହା ମାଧ୍ୟମରେ? ମନୁଷ୍ୟକୁ ସେ ମାଧ୍ୟମ କରିଛନ୍ତି। ମନୁଷ୍ୟ ମାଧ୍ୟ ଦେଇକି ସେ ନିଜକୁ ପ୍ରକାଶ କରିବେ। ଭଗବାନଙ୍କୁ ଭଲ ପାଇବା ଭଗବାନ ହିଁ ଆମ ଭିତରେ ଶିଖେଇ ଦଉଛନ୍ତି। ମା ବହିରେ ଯେମିତି ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ଅର୍ଥାତ୍ ଭଗବାନ ହିଁ ଆମ ଭିତରେ ରହି ସିଏ ନିଜକୁ ପ୍ରକାଶ କରିବା ପାଇଁ ଏ ପ୍ରୟାସଟି କରୁଛନ୍ତି। ସୁଖ ଦୁଃଖ ଦୁଇଟି ଯାକ ଦରକାର। ଦୁଃଖ ନଥିଲେ ଆମେ ଆଗକୁ କେବେ ହେଲେ ବଢି ପାରିବାନି। ଗୋଟେ ଛୋଟ ଉଦାହରଣଟେ ନେଲେ ଆମେ ସୁନ୍ଦର ଭାବରେ ବୁଝିପାରିବା। ସୁନା ବହୁତ ମୂଲ୍ୟବାନ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଖଣି ଭିତରେ ରହିଛି ସେ ପର୍ଯ୍ୟନ୍ତ ତାର ମୂଲ୍ୟ କିଛି ନାହିଁ କହିଲେ ଚଳେ। ପଥରଟେ, ସୁନା ପଥରଟେ। କିନ୍ତୁ ସେ ସୁନାଟାକୁ ଯେତେବେଳେ ତାକୁ ପ୍ୟୁରିଫାଏ କରାହବ, ତାକୁ ଅର୍ଣ୍ଣାମେଣ୍ଟସ ବନା ହବ, ସେଥିପାଇଁ ସୁନା ପଥରକୁ ତରଳେଇବାକୁ ପଡୁଛି, ତାକୁ କେତେ ଟେମ୍ପରେଚର ଦେବାକୁ ପଡୁଛି, କେତେ ପାହାର ଖାଇବାକୁ ପଡୁଛି, ଯାଇକି ସେ ଗୋଟେ ସୁନ୍ଦର ଅର୍ଣ୍ଣାମେଣ୍ଟଟେ ହଉଛି। ଖାଲି ତ ଖଣିରୁ ଡାଇରେକ୍ଟ ଅର୍ଣ୍ଣାମେଣ୍ଟସ ସବୁ ଆସି ଯାଉନାହାନ୍ତି, ଅଳଙ୍କାର ଗୁଡିକ ଆସି ଯାଉନାହାନ୍ତି ଯେ ତାର ମୂଲ୍ୟ ଏତେ ବଢି ଯାଉଛି। ସୁନାଟେ ହେବା ପାଇଁ, ସୁନ୍ଦର ଅଳଙ୍କାରଟେ ହେବା ପାଇଁ ଖଣିରୁ ବାହାରିଲେ, ଅଳଙ୍କାର ହେଲେ ଯାଇ ତାର ମୂଲ୍ୟଟା ବଢୁଛି। ଠିକ ସେଇଭଳିଆ ଆମେମାନେ ଜନ୍ମ ନେଇଛୁ ଏ ସଂସାରରେ ଭଗବାନଙ୍କ ଇଚ୍ଛାରେ। ଭଗବାନ ଆମ ଭିତର ଦେଇ ନିଜକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ହେଲେ ଆମର ଏଇ ଯୋଉ ଆଧାରଟି, ଏଥିରେ ଯୋଉ ମନ ରହିଛି, ପ୍ରାଣ ରହିଛି, ଶରୀର ରହିଛି, ଏ ମନ ପ୍ରାଣ ଶରୀର ଭିତରେ ଆମେ ଯଦି ଭଗବାନଙ୍କୁ ଫୁଟେଇବା, ଦୁଃଖ ଆସିବ, ସୁଖ ବି ଆସିବ। ସେ ଦୁଃଖକୁ ଆମେ ଯଦି ସାଧାରଣତଃ ସାଧାରଣ ଜୀବନରେ ଆମେ କଣ କରୁ, ଯଦି କିଛି ଗୋଟେ ଦୁଃଖ ଆସିଲା, କିଛି ଗୋଟେ ସମସ୍ୟା ଆସିଲା, ଆମେ ସାଇ ପଡିଶା ବା ଘର ପରିବାର ଲୋକଙ୍କ ପାଖରେ ଆମେ ସେଇଟାକୁ ସେୟାର କରୁ। ସେୟାର କରିବା ଫଳରେ କଣ ହୁଏ? ଦୁଃଖ କଣ ଲାଘବ ହୁଏ? ଦୁଃଖ ବଢି ବଢି ଚାଲେ, ଆହୁରି ଦୁଃଖ ଲାଗେ, ଆହୁରି ଦୁଃଖ ଲାଗେ। 2 ଜଣ ପାଖରେ, 5 ଜଣ, ଯେତେ ଜଣଙ୍କୁ ଆମେ କହି ଚାଲିଥିବା, ଆମ ଭିତରର ଦୁଃଖ ଗୁଡିକ କେବଳ ବଢି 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 ଚାଲେ, ଆହୁରି ଦୁଃଖ ଲାଗେ। କିନ୍ତୁ ସେ ଦୁଃଖ ଯଦି ଆମେ ମାଙ୍କ ପାଖରେ ସେୟାର କରିବା, କିଛି ଦୁଃଖ ଆସିଲା, କିଛି କଷ୍ଟ ଆସିଲା, କିଛି ସମସ୍ୟା ଆସିଲା, ଆମେ ଯଦି ସେ କଥା ମାଙ୍କ ପାଖରେ ଆମେ ସେୟାର କରିବା, ମାଙ୍କୁ ଜଣେଇବା, ତାହେଲେ ସେ ଦୁଃଖ ଶୀଘ୍ର ଲାଘବ ହେବ ଏବଂ ଆମେ ଯୋଉ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯୋଉ ଦୁଃଖଟି ଆସିଥିଲା, ଯୋଉ ସମସ୍ୟାଟି ଆସିଥିଲା, ଯୋଉ ଆମ ପ୍ରୋଗ୍ରେସରେ ସହାୟ ହେବା ପାଇଁ ଯୋଉ ସମସ୍ୟାଟି ଆସିଥିଲା, ସେ ସମସ୍ୟା ଅତି ଶୀଘ୍ର ଟଳିଯିବ ଏବଂ ଆମକୁ ସେଇ ଭଗବତ ଆଡକୁ ଯିବାରେ, ଭଗବାନଙ୍କ ଆଡକୁ ଯିବାରେ ସହଜ ହେଇଯିବ। ଆମର ଲକ୍ଷ୍ୟ ସରଳ ହେଇଯିବ। ଆମର ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସବୁ ରାସ୍ତା ଖୋଲିଯିବ। ଯେମିତି ସାଧାରଣ ଜୀବନ ବଞ୍ଚୁଥିଲା ପର୍ଯ୍ୟନ୍ତ ଆମେ ଭଗବାନ କଣ ଜାଣୁନୁ, କିନ୍ତୁ ଯେତେବେଳେ ଭଗବାନଙ୍କୁ ଜାଣିବା ଆରମ୍ଭ କଲୁ, ସେତେବେଳେ କଣ ହୁଏ, ଆମ ଭିତରେ ଯୋଉ ବିରୋଧୀ ସତ୍ତା ମାନେ ରହିଥାନ୍ତି, ସେମାନେ ତାଙ୍କ ଇଶାରାରେ ଆମେ ଚାଲୁଥିଲୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ମଣିଷ ଭଗବାନଙ୍କ ଆଡକୁ, ଭଗବତ ଅଭିମୁଖୀ ହେବାକୁ ଆରମ୍ଭ କଲା, ସେତେବେଳେ ସବୁ କଣ ହବ ନା ସେଇ ଯୋଉ ବିରୋଧୀ ସତ୍ତା ମାନେ ଆମ ଭିତରେ ବିଭ୍ରାଟ ସବୁ ସୃଷ୍ଟି କରିବେ। ସେଇ ବିଭ୍ରାଟର ଶିକାର ଆମେ ହେଇଯିବା ଫଳରେ ଆମକୁ ଅଧିକ ଅଧିକ ଦୁଃଖ କଷ୍ଟ ସବୁ ଆସେ। ସେମାନେ କଣ କରନ୍ତି, ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସବୁ ବାଧା ସୃଷ୍ଟି କରନ୍ତି। ଆଧ୍ୟାତ୍ମିକ ଜୀବନ ବଞ୍ଚିବାରେ ସେମାନେ ଯାହା ଯାହା ସବୁ ଉପାୟ ଆବଶ୍ୟକ, ସେମାନେ ଦେଖନ୍ତୁ, ଆମେ ସତ କହିବା ପାଇଁ ଚାହୁଁଥିବା, କିନ୍ତୁ ଏମିତି କିଛି ଗୋଟେ ସମସ୍ୟା ଆସିବ, ମିଛ ପାଟିରୁ ବାହାରିଯିବ। ଏଇଠି ଅସୁବିଧାଟି କୋଉଠି ରହିଲା ନା ସେ ବିରୋଧୀ ମିଥ୍ୟା ରୂପକ ବିରୋଧୀ ସତ୍ତା କୋଉଠି ଗୋଟେ ଥିବ, ସିଏ ସୁଯୋଗ ଉଣ୍ଡୁଥିବ, ଆମ ଭିତରେ ସିଏ ତାର କ୍ରିୟା କରିବ। ଆଜି ରାଗିବିନି ବୋଲି ମାଙ୍କ ପାଖରେ ମାଙ୍କୁ ପ୍ରାର୍ଥନା କରିଥିବା ଯେ ନା ମୁଁ ଆଉ ମାନେ ମୋ ଭିତରେ ବହୁତ କ୍ରୋଧ ଅଛି, ମୁଁ ରାଗିବା ପାଇଁ ଚାହୁଁନି। ପୁଣି ଏମିତି ପରିସ୍ଥିତି ଘଟିବ ଯେ ମାଙ୍କୁ ମା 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 ଡାକୁଥିବା, ଘଟଣା କଣ ଏମିତି ଗୋଟେ ଘଟିବ ଯେ ରାଗିବା ପାଇଁ ବାଧ୍ୟ ହେବା, ରାଗି ସାରିଲା ପରେ ଏହେ କାହିଁକି ରାଗିଲି ବୋଲି ଭାବିବା। ଏସବୁ କାମ ସବୁ କିଏ କରନ୍ତି? ଏସବୁ ଆମର ଯୋଉ ଭଗବାନଙ୍କ ଆଡକୁ ଯିବା ବେଳେ ଏମାନେ ସବୁ ରାସ୍ତାରେ ବିଭ୍ରାଟ ସୃଷ୍ଟି କରନ୍ତି, ସମସ୍ୟା ସୃଷ୍ଟି କରନ୍ତି। କିନ୍ତୁ ଆମେ ଯଦି ମାଙ୍କ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିବା, ଭରସା ରଖିଥିବା, ଆଉ ଯଦି ଆମେ ଆଧ୍ୟାତ୍ମ ଜୀବନ ବଞ୍ଚୁଥିବା, ତାହେଲେ କଣ ହଉଥିବ ନା ଏମାନେ ସମସ୍ତେ ଆସୁଥିବେ ଆଉ ଚାଲି ଯାଉଥିବେ। ଯୋଉ ଯେମିତି ବାବାଜୀ ମହାରାଜ କହିଲେ, ଦୁଃଖ ବା ସୁଖ ସାମୟିକ, ସେମାନେ ଆସୁଥିବେ ଆଉ ଚାଲି ଯାଉଥିବେ। ଭଗବାନଙ୍କର ଶରଣାପନ୍ନ ହେଲେ ଆମର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏମାନଙ୍କର ରୋଲ ଅଛି, ଏମାନଙ୍କର ଭୂମିକା ଅଛି। ତେଣୁ ସେ ବିଷୟରେ ଆମେ ଆଉ ଅଧିକ ଦୁଃଖ ତ ଆସିବ, ଆମେ କହିବାଟା ଯେତେ ସହଜ। ଏବେ ଧରି ନିଅନ୍ତୁ ଜଣଙ୍କ ଘରେ କିଛି ଗୋଟେ ଦୁର୍ଘଟଣା ଘଟିଗଲା, ଗୋଟେ ଅସମୟରେ ଗୋଟେ ସନ୍ତାନ ତାଙ୍କର ମାତୃକୂଳକୁ ଚାଲିଗଲା, କଣ ଦୁଃଖ ଲାଗୁନଥିବ, କଷ୍ଟ ଲାଗୁନଥିବ? ସେମିତି ଦୁଃଖଟା କେତେ ସହଜରେ କଣ ଭୁଲି ହେଇଯିବ? ନୁହଁ। ଏମିତି କେତେ ଅଘଟଣ ବି ସବୁ, ଦୁର୍ଘଟଣା ମାନେ ବି ସବୁ ଘଟନ୍ତି, ଯୋଉଟା ଆଶା କରିନଥିବା, କଳ୍ପନା କରିନଥିବା, ସେମିତି ସବୁ ହଠାତ୍ ଗୋଟେ ଗୋଟେ ଦୁଃଖ, ବିରାଟ ବଡ ବଡ ଦୁଃଖ ଆସିଯିବ। ସାଧାରଣ ଜୀବନ ଯଦି ବଞ୍ଚୁଛୁ, ସେ ଦୁଃଖଟା ହିଁ ଆମ ଜୀବନର ସାର ହେଇଯିବ। କିନ୍ତୁ ଆଧ୍ୟାତ୍ମିକ ଜୀବନ ଯଦି ବଞ୍ଚୁଛୁ, ପରବର୍ତ୍ତୀ ସମୟରେ ଆମେ ସେ ଦୁଃଖକୁ ଭଗବାନଙ୍କୁ ଦେଇ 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 ଯେତେ ଯେତେ ଆମେ ଭଗବାନଙ୍କୁ ଡାକୁଥିବା, ଯେତେ ଯେତେ ଆମେ ଭଗବାନଙ୍କ ପାଖରେ ଆମର ସମସ୍ୟା ଗୁଡିକୁ ସମର୍ପଣ କରି କରି ଚାଲୁଥିବା, ଆମେ ମାଙ୍କର ନିକଟବର୍ତ୍ତୀ ହେଇପାରୁଥିବା, ଭଗବାନଙ୍କର ନିକଟବର୍ତ୍ତୀ ହେଇପାରୁଥିବା। ଆମ ଜୀବନ ବେଳକୁ ବେଳ ବେଳକୁ ବେଳ ସୁଧାରି ସୁଧାରି ଯାଉଥିବ ଏବଂ ଶୁଦ୍ଧ ହେଇ ହେଇ ଯାଉଥିବ। ମନୁଷ୍ୟ ପ୍ରମାଦ ବଶତଃ ଧର୍ମ ତ୍ୟାଗ କଲେ ତାର ଲକ୍ଷ୍ୟ ଯାତ୍ରା ଅଧିକ ବିଳମ୍ବ ହୁଏ। ପ୍ରମାଦ ବଶତଃ ଧର୍ମ ତ୍ୟାଗ କଲେ, କି ଧର୍ମ ତ୍ୟାଗ କରିବା? ଆମେ ଯୋଉ ଏଇଠି ସେ ହିନ୍ଦୁ ମୁସଲିମ ଏ ଧର୍ମ ମାନଙ୍କର କଥା ସେ କହୁନାହାନ୍ତି, ବାବାଜୀ ମହାରାଜ କହୁଛନ୍ତି ଅଧ୍ୟାତ୍ମ ଧର୍ମ ବିଷୟ କଥାକୁ ସେ କହୁଛନ୍ତି। ଅଧ୍ୟାତ୍ମ ଧର୍ମ ଯଦି ଆମେ ତ୍ୟାଗ କରିବା, ଅର୍ଥାତ୍ ଆମୋଦ ପ୍ରମୋଦରେ ଜୀବନ ବଞ୍ଚିବା, ସୁଖ ସ୍ୱାଚ୍ଛନ୍ଦ୍ୟରେ, ସେଇଟାକୁ ହିଁ ଆମେ ସୁଖ ବୋଲି କହିବା, ମଜା ମଜଲିସ କରିକି ଜୀବନଟାକୁ ଏମିତି ଯଦି ଗୋଟେ ଲକ୍ଷ୍ୟହୀନ ଯାତ୍ରା ବୋଲି ଯାହାକୁ ଆମେ କହୁ, ଯଦି ଏଇଭଳିଆ ଜୀବନ ବଞ୍ଚିବା, କେବଳ ଖାଦ୍ୟ ପାନୀୟ ବସ୍ତ୍ର ଏଇ ଭିତରେ ଯଦି ଆମେ ନିଜକୁ ସୀମିତ କରିକିରି ରଖିଦବା, ତାହେଲେ ଆମର ଯୋଉ ଲକ୍ଷ୍ୟ ରହିଛି ସଚିଦାନନ୍ଦଙ୍କୁ ନିଜ ଭିତରେ ଉପଲବ୍ଧି କରିବାର ଯୋଉ ଲକ୍ଷ୍ୟ, ସେ ଲକ୍ଷ୍ୟ ଆଡକୁ ପହଞ୍ଚିବାରେ ଆମକୁ ଅଧିକ ବିଳମ୍ବ ହୁଏ। ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉ, ଆମେ ଭଗବାନଙ୍କୁ ସ୍ମରଣ କରୁ, ନିତ୍ୟ ସ୍ମରଣ କରୁ, ପୂଜା ବିଧି ସବୁ କରିବା ସତ୍ତ୍ୱେ କଣ ହୁଏ ନା କିଛି ମୁହୂର୍ତ୍ତ ଭିତରେ ଆମର ଯଦି କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ମୁହୂର୍ତ୍ତ ପାଇଁ ଯଦି ଆମେ ଏଇ ଦିବ୍ୟ ବଳୟ ଭିତରୁ ଟିକେ ବାହ୍ୟମୁଖୀ ହେଇଗଲୁ, ତାହେଲେ ନିଶ୍ଚୟ ଆମର ଯାତ୍ରାରେ ବିଳମ୍ବ ହବ। ଯଦି ଅଧିକରୁ ଅଧିକ ଏଇ ପ୍ରକାରର ହିଁ ଅସୁବିଧା ସବୁ ଆମ ଜୀବନରେ ଦେଖାଦିଏ, ଆମେ କେବଳ ଏଇ ଘର ପରିବାର ସଂସାର କୋଉଠୁ ଆସିଲା କୋଉଠୁ ଗଲା, କିଏ ନେଲା କିଏ ଥୋଇଲା, ଯଦି ଏ ଭିତରେ ଏକା ଏଇ ଜଞ୍ଜାଳ ଭିତରେ ଯଦି ଆମେ ରହିଯିବା, ତାହେଲେ ଆମେ ଲକ୍ଷ୍ୟ ପ୍ରତି କେବେ ସଚେତନ ହେବା, ଆମ ଲକ୍ଷ୍ୟ ଆଡକୁ କେବେ ଯିବା, ଆମ ଲକ୍ଷ୍ୟ ପାଖରେ ପହଞ୍ଚିବାଟା ନିଶ୍ଚୟ ବିଳମ୍ବ ହବ। ଯେମିତି ପଦ୍ମ ପତ୍ରରେ ଜଳ ଟୋପାଟେ ପଡିଲେ ମଧ୍ୟ ପଦ୍ମପତ୍ର ଜମା ଓଦା ହୁଏନି, ତାର ଘର ପାଣି ଭିତରେ। ପଦ୍ମ ଗଛର ଘର, ପଦ୍ମ ଗଛ ଜନ୍ମ ନେଇଛି ପଙ୍କରୁ ପାଣିରେ ସେ ରହିଛି, କିନ୍ତୁ ତା ପତ୍ରକୁ ପାଣି ଜମା ସ୍ପର୍ଶ କରିପାରୁନାହିଁ। ଟୋପାଟେ ପାଣି ପଡିଲେ ସେ ଟଳ ଟଳ ହେଇକି ପଡିଯାଉଛି, କିନ୍ତୁ ପତ୍ର ଉପରେ ପାଣି ରହୁନି। ତାର ଅର୍ଥ ଆମେମାନେ ମଧ୍ୟ ସଂସାର ଭିତରେ ରହିବା, ସମାଜ ଭିତରେ ରହିବା, ଘର ପରିବାର ସହିତ ରହିବା, ସମସ୍ତଙ୍କ ସହିତ ରହିବା ସତ୍ତ୍ୱେ ଆମେ କେବଳ ସେଇ ବାହ୍ୟ ସୁଖରେ ମଜି ନ ଯାଇ ଆମକୁ ଭଗବାନଙ୍କ ଆଡକୁ ମୁହାଁଇବାକୁ ପଡିବ। ନହେଲେ ଏଇ ଦୁଃଖ ଦ୍ୱନ୍ଦ୍ୱ ଆମକୁ ସବୁବେଳେ ଭୋଗିବାକୁ ହିଁ ପଡିବ। ଦୁଃଖଟା କେତେବେଳେ ଆସେ, କଷ୍ଟଟା କେତେବେଳେ ଆସେ? ଯେତେବେଳେ ଆମେ ଭଗବାନଙ୍କଠୁ ଟିକେ ଦୂରେଇ ଯିବା, ଯେତେବେଳେ ଆମେ ଭଗବାନଙ୍କ ପାଖରୁ ଟିକେ ଭୁଲିଯିବା, ଅନ୍ୟ ମନସ୍କ ହେଇଯିବା, ଅନ୍ୟମାନଙ୍କ କଥାବାର୍ତ୍ତାରେ ବହୁତ ସମୟ ଦେବା, ଆଜେ ବାଜେ ଗପ ସପରେ ବହୁତ ସମୟ ଦେବା, ଏମିତି ସମୟରେ ସେ ବିରୋଧୀ ସତ୍ତା ମାନେ ଆମ ଭିତରେ ବସା ବାନ୍ଧନ୍ତି ଏବଂ ସମସ୍ୟା ସୃଷ୍ଟି କରନ୍ତି। ଦୁଃଖ ଦ୍ୱନ୍ଦ୍ୱ ସବୁ ଆମକୁ ଭୋଗିବାକୁ ସେଇଥିପାଇଁ ପଡେ। ପୂର୍ବ କାଳରେ ମନୁଷ୍ୟର ମନ ଅଧିକ ବିକଶିତ ହୋଇନଥିବାରୁ ତାର ଧର୍ମ ପ୍ରତି ବିଶ୍ୱାସ ଶ୍ରଦ୍ଧା ଥିଲା। ମନ ଏତେ ବିକଶିତ ହେଇନଥିଲା ଅତୀତରେ ମଣିଷର। ତେଣୁ ତାଙ୍କୁ ଯୋଉ କଥା କୁହାଯାଇଥିବା, ଯୋଉ ଧର୍ମ କୁହାଯାଇଥିଲା, ସେ ଅନୁସାରେ ଯୋଉ ନୀତି ନିୟମ ଭିତରେ ସେମାନେ ବାନ୍ଧି ହେଇକି ଥିଲେ, ସେଥିରେ ସେମାନେ ଆନନ୍ଦ ପାଉଥିଲେ। ସେଥିପାଇଁ ସେମାନେ କେତେକ ପରିମାଣରେ ସୁଖରେ ରହୁଥିଲେ ନିଶ୍ଚୟ, କିନ୍ତୁ ତାହା ତାର ପୂର୍ଣ୍ଣତା ନଥିଲା, ସେଥିରେ ପୂର୍ଣ୍ଣତା ନଥିଲା। କିଛି ସୁଖ ମାନେ ସେମାନଙ୍କର କଣ ମନର ସେତେଟା ବିକାଶ ହେଇନଥିଲା, ବୁଦ୍ଧିର ସେତେଟା ବିକାଶ ହେଇନଥିଲା। ତେଣୁ ତାଙ୍କ ମନ ବୁଦ୍ଧି ଯେତିକି ବିକଶିତ ହୋଇଥିଲା, ସେତିକି ଭିତରେ ଯୋଉ ବିଶ୍ୱାସ, ଯୋଉ ଶ୍ରଦ୍ଧା, ଯୋଉ ଧର୍ମ ତାଙ୍କ ଭିତରେ ରଖା ହେଇଥିଲା, ସେଥିରେ ସେମାନେ ଆନନ୍ଦରେ ରହୁଥିଲେ, ସୁଖରେ ରହୁଥିଲେ। କିନ୍ତୁ ବାସ୍ତବରେ ସେଇଟା ପୂର୍ଣ୍ଣତା ନାହିଁ। ମା ଶ୍ରୀ ଅରବିନ୍ଦଙ୍କ କହିବା ଅନୁସାରେ ପୂର୍ଣ୍ଣତା କହିଲେ ମନ, ପ୍ରାଣ, ଶରୀର ଏବଂ ଆତ୍ମା, ଏ ଚାରିଟି ଜିନିଷର ଶୁଦ୍ଧତା ଆବଶ୍ୟକ, ପବିତ୍ରତା ଆବଶ୍ୟକ। ସେଥିପାଇଁ ଆମକୁ କଣ କରିବାକୁ ପଡିବ? ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ପଡିବ। ପୂର୍ଣ୍ଣତା ସକାଶେ ମନ ବୁଦ୍ଧିର ବିକାଶ ଆବଶ୍ୟକ ଥିଲା। ମନ ବୁଦ୍ଧିର ବିକାଶ ସଙ୍ଗେ ସଙ୍ଗେ ଆତ୍ମା ଅଧିକ ଘନ ଆବରଣରେ ରହିଗଲା। ହେଲେ ବର୍ତ୍ତମାନ ମଣିଷ ଯୋଉ ପୂର୍ବ କାଳର ମଣିଷ ଯୋଉ ଗୋଟେ ଧର୍ମ ନୈତିକତା ଭିତରେ, ଧାର୍ମିକତା ଭିତରେ ଯୋଉ ରହିଯାଇଥିଲା, ସିଏ ଯଦିଓ ଗୋଟେ ପ୍ରକାର କିଛି ପରିମାଣରେ ସୁଖ ପାଉଥିଲା, କିନ୍ତୁ ସେଇଟା ପୂର୍ଣ୍ଣ, ତା ଭିତରେ ପୂର୍ଣ୍ଣତା ନଥିଲା। କାହିଁକି ନା ମନ ଆହୁରି ବିକାଶ କରିବା, ବିକଶିତ ହେବା ପାଇଁ ତା ପାଖରେ ସାମର୍ଥ୍ୟ ରହିଛି। ପ୍ରାଣ ଭିତରେ ମଧ୍ୟ, ବୁଦ୍ଧି ଭିତରେ ମଧ୍ୟ ବିକାଶ ଘଟିବା ପାଇଁ ତା ଭିତରେ ଅନେକ ସାମର୍ଥ୍ୟ ରହିଛି। ତ ସେତିକି ଭିତରେ ସିଏ ରହିପାରିନଥାନ୍ତା। ତେଣୁ ସେ କଣ କରିଛି, ଆସ୍ତେ ଆସ୍ତେ ମନର ବିକାଶ ହେଇଛି, ବୁଦ୍ଧିର ବିକାଶ ହେଇଛି, ସବୁ ପ୍ରକାରର ହେଇଛି। ମନ ଯାହା ଚାହିଁଛି ସେଇଆ କରିପାରିଛି। ପାଣିରେ ମାଛ ପରି ପହଁରି ପାରିଲା, ଆକାଶରେ ପକ୍ଷୀ ପରି ଉଡି ପାରିଲା, ସେ ଯାହା ଚାହିଁଲା ସେ ସେଇଆ କରିପାରିଲା। ମଣିଷ ବର୍ତ୍ତମାନ ତାର ମନର ବିକାଶ ଏତେ ହେଲା, ସେ ସବୁ କିଛି କରିପାରିଲା। ହେଲେ କୋଉ ଯୋଉ ଆମେ ଆଗରୁ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆତ୍ମା ରୂପରେ ସେ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ସେଇ ଆତ୍ମା ମନର ବିକାଶ ଯେତେ ଯେତେ ହେଲା, ଆମ ଆତ୍ମା ଗୋଟେ ବିରାଟ ଆବରଣ ଭିତରେ ଢାଙ୍କି ହେଇକି ରହିଗଲା। ସେଇ ଯୋଉ ଆବରଣ ଭିତରେ ମନ ତାକୁ ଢାଙ୍କି ଦେଇଛି। ବର୍ତ୍ତମାନ ମଣିଷ କଣ କରୁଛି? ମନର ଗୋଟେ କ୍ରୀତଦାସ ହେଇଗଲା। ମନ ଯାହା ଚାହିଁଲା ସେଇଭଳିଆ ଜୀବନ ବଞ୍ଚିଲା। ବର୍ତ୍ତମାନ ଆତ୍ମାର ଭାଷା ଶୁଣିବା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡିବ। ଶ୍ରୀ ଅରବିନ୍ଦ ଶ୍ରୀମା ଏଇ ପୃଥିବୀ ପୃଷ୍ଠକୁ ଆସିଲେ, ଅତିମାନସ ଶକ୍ତିକୁ ଅବତାରି ଆଣିଲେ ଏବଂ ଅତିମାନସ ଶକ୍ତିକୁ ଦିବ୍ୟ ଜନନୀ ଶ୍ରୀମା ନିଜ ଭିତରେ ଧାରଣ କରିକି ବର୍ତ୍ତମାନ ସେ ଆମ ସମସ୍ତଙ୍କ ଭିତରେ କାର୍ଯ୍ୟ କରୁଛନ୍ତି। କଣ ପାଇଁ? କେବଳ ସେଇ ଆତ୍ମାର ବିକାଶ ପାଇଁ, ସେ ଆତ୍ମାର ମୁକ୍ତି ପାଇଁ, ସେ ଚୈତ୍ୟ ସତ୍ତା ବୋଲି ଆମେ ଯାହାକୁ କହୁ, ଆମ ନିଜ ଭିତରେ ଯୋଉ ଆତ୍ମା, ଯୋଉ ଜୀବାତ୍ମା ରହିଛି, ପରମାତ୍ମାଙ୍କର ଅଂଶ ବିଶେଷ, ସେ ଆତ୍ମାକୁ କିପରି ଆମେ ସମ୍ମୁଖକୁ ଆଣିପାରିବା, ବର୍ତ୍ତମାନ ସେଇଟା ହେଇଛି ଆମ ଜୀବନର ଲକ୍ଷ୍ୟ। ମନ ବୁଦ୍ଧି ବିକଶିତ ହେବାରେ ଲାଗିଛି, କିନ୍ତୁ ଆତ୍ମା ଆବୃତ ହେଇକି ରହିଯାଇଛି ଆମ ଭିତରେ। ସେ ଆତ୍ମାକୁ ଜାଗ୍ରତ କରେଇବାକୁ ପଡିବ। ଆତ୍ମାର ପ୍ରଭାବ ବା ଜ୍ୟୋତି ମନ ପ୍ରାଣ ନ ପାଇବାରୁ ସେ ଅନ୍ଧକାର ମାର୍ଗରେ ଗତି କଲା। ହେଲେ ଆତ୍ମାକୁ ତ ସପୋର୍ଟ ଦରକାର। ଆତ୍ମାକୁ କିଏ ପ୍ରକାଶ କରିବ? ମନ ପ୍ରକାଶ କରିବ, ପ୍ରାଣ ପ୍ରକାଶ କରିବ, ଶରୀର ପ୍ରକାଶ କରିବ। ଏମାନେ ଯଦି ତାକୁ ପ୍ରକାଶିତ ହେବାରେ ସାହାଯ୍ୟ ନ କରିବେ, ତାହେଲେ ଆତ୍ମା ଯୋଉ ଜାଗାରେ ରହିଗଲା ସେଟା ନିଶ୍ଚୟ ଅନ୍ଧକାର ଭିତରେ ହିଁ ରହିଗଲେ। ଆତ୍ମା ସେ ଅନ୍ଧକାର ଭିତରେ ରହିଗଲେ, ତାଙ୍କୁ ସମ୍ମୁଖକୁ ଆଣିବାକୁ ପଡିବ। ଯେତେ ଯେତେ ଅଜ୍ଞାନତା, ଯେତେ ଯେତେ ଅନ୍ଧକାର ଆମ ଭିତରେ ରହିଥିବ, ଆମର ଆତ୍ମା ସେତେ ଆବୃତ ହେଇକି ରହିଥିବ, ଆଉ ଆମକୁ ଦୁଃଖ କଷ୍ଟ ଭୋଗିବାକୁ ହିଁ ପଡିବ। ଆମର ଧର୍ମ ମଧ୍ୟ ଭ୍ରଷ୍ଟ ହେବ। କାହିଁକି ନା ଆତ୍ମାର ଜାଗୃତି ସମସ୍ତ ଦୁଃଖ କଷ୍ଟ, ସମସ୍ତ ରୋଗ ବୈରାଗ, ସବୁ କିଛିକୁ, ସବୁ ଦୁଃଖ ଯନ୍ତ୍ରଣା, ସବୁ କ୍ରିୟା ପ୍ରତିକ୍ରିୟା, ଘଟଣ ଅଘଟଣ, ଏ ସବୁକୁ ସିଏ ପାର କରିଦେବ। ସେଇ ଆତ୍ମାର ଜାଗୃତି ଆମ ପାଇଁ ଆବଶ୍ୟକ। କାହିଁକି ନା ମନୁଷ୍ୟର ପୂର୍ଣ୍ଣତା ସକାଶେ ମନ, ପ୍ରାଣ, ଶରୀର ଓ ଆତ୍ମାର ବିକାଶ ଆବଶ୍ୟକ।
ସେ ଯୋଉ କଥାଟି ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ, ସେଇ କଥା ହିଁ ପୂର୍ଣ୍ଣତା ପାଇଁ ହେଲେ ଶ୍ରୀ ଅରବିନ୍ଦଙ୍କର ଯୋଗ ହଉଛି ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗ ଅର୍ଥ ଆମେ କଣ ବୁଝିବା? କେବଳ ମନକୁ ବିକଶିତ କଲେ ଚଳିବନି, ମନ ସହିତ ପ୍ରାଣ ବିକଶିତ ହେବ, ଶରୀର ବିକଶିତ ହେବ ଏବଂ ଆତ୍ମାର ବିକାଶ ମଧ୍ୟ ଆବଶ୍ୟକ। ଆତ୍ମା ଯଦି ସମ୍ମୁଖକୁ ଆସିଗଲା, ମନ, ପ୍ରାଣ, ଶରୀର ତାର ବୋଲ ମାନିବେ। ଏବେ କଣ ହଉଛି? ମଣିଷ ମନ, ପ୍ରାଣ, ଶରୀରର ବୋଲ ମାନୁଛି, ଆତ୍ମାକୁ ଚିହ୍ନି ପାରୁନି, ଜାଣି ପାରୁନି। ଆତ୍ମାର ଆବିଷ୍କାର କରିବାର ମାର୍ଗ ମା ଶ୍ରୀ ଅରବିନ୍ଦ ଯୋଉ କହିଛନ୍ତି, ବାବାଜୀ ମହାରାଜ ତାକୁ ଟିକେ ସରଳ କରିଦେଇଛନ୍ତି। ଆତ୍ମାକୁ ଆବିଷ୍କାର କରିବାର ମାର୍ଗ ସେ ସରଳ କରିଦେଇଛନ୍ତି। ବର୍ତ୍ତମାନ ଏହି ଚାରି ସତ୍ତାର ବିକାଶର ସମୟ ଆସିଛି। ମା ଶ୍ରୀ ଅରବିନ୍ଦ ଏହି ପୃଥିବୀକୁ ଆସି ଅତିମାନସ ଶକ୍ତିକୁ ଏହି ପୃଥିବୀ ଉପରେ ଅବତରଣ କରାଇ ଆଣିଛନ୍ତି। ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ସାଧନାର ଏକମାତ୍ର ଲକ୍ଷ୍ୟ ଏ ପୃଥିବୀ ପୃଷ୍ଠକୁ ଅତିମାନସ ଶକ୍ତି ଉତାରି ଆଣିବେ ଏବଂ ଅତିମାନବ ସୃଷ୍ଟି କରିବେ। ସମଗ୍ର ବିଶ୍ୱ, ସମଗ୍ର ପୃଥିବୀ ଅମରତ୍ୱ ପ୍ରାପ୍ତି ହବ। ସେଇ ଯୋଉ ଲକ୍ଷ୍ୟ, ସେଥିରେ କାହାକୁ ନେଇକି ସିଏ କାମ କରିବେ? ଏଇ ମଣିଷମାନଙ୍କୁ ନେଇକିରି କାମ କରିବେ। ମଣିଷକୁ କିପରି ସେ ଯନ୍ତ୍ର ରୂପେ ବ୍ୟବହାର କରୁଛନ୍ତି, ତାଙ୍କର ଯନ୍ତ୍ରୀ ଆମେମାନେ, ସିଏ ଆମମାନଙ୍କ ମଧ୍ୟ ଦେଇକି କାର୍ଯ୍ୟ କରିବେ। ହେଲେ ମନ, ପ୍ରାଣ, ଶରୀର ତାକୁ ରାସ୍ତା ଦେଲେ ତ ଆମ ଭିତରେ ଥିବା ଆତ୍ମା ଦ୍ଵାରା ଆମେ ପରିଚାଳିତ ହେବା। ମନ, ପ୍ରାଣ, ଶରୀର ତାକୁ ରାସ୍ତା ଦେଲେ ତ, ନହେଲେ କିପରି ହବ? ମନୁଷ୍ୟ କୋଟି କୋଟି ଜନ୍ମରେ ଦୁଃଖ ଦ୍ୱନ୍ଦ୍ୱ ମଧ୍ୟ ଦେଇ ନିଜର ଯେଉଁ ଲକ୍ଷ୍ୟରେ ପହଞ୍ଚି ପାରିଥାନ୍ତା, ଅତିମାନସର କ୍ରିୟା ଦ୍ଵାରା ବହୁତ ଅଳ୍ପ ସମୟ ମଧ୍ୟରେ ସେଇ ଲକ୍ଷ୍ୟରେ ପହଞ୍ଚିବାର ସୁଯୋଗ ମିଳିଛି। ବର୍ତ୍ତମାନ ମନୁଷ୍ୟ କୋଟି କୋଟି ଜନ୍ମ ନଉଥିଲା ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ। ଆମେ ଧ୍ରୁବ କଥା ଚିନ୍ତା କରିବା, କେତେ ଜନ୍ମ ସେ ତପସ୍ୟା କଲା ପରେ ଭଗବାନଙ୍କୁ ସେ ପ୍ରାପ୍ତ ହେଲେ। ସବୁ ନାରଦ ଦିନେ ନାରାୟଣଙ୍କୁ ପଚାରୁଛନ୍ତି ଯେ ଧ୍ରୁବ ଏତେ ଛୋଟ ପିଲାଟା, ସେ କେମିତି ଭଗବାନଙ୍କୁ ଏତେ ଶୀଘ୍ର ପାଇଗଲା? ପ୍ରଭୁ ନାରାୟଣ ନାରଦଙ୍କୁ ଗୋଟେ ପାହାଡ ଦେଖେଉଛନ୍ତି, କହୁଛନ୍ତି ଦେଖ ସେ ପାହାଡ, ସେ ପାହାଡ ସବୁ କାହାର ଜାଣିଛ? ଧ୍ରୁବର ଅସ୍ଥିର ପାହାଡ ସବୁ। ସିଏ ସେଇଠି କେତେ ଜନ୍ମ, କୋଟି କୋଟି ଜନ୍ମ ସେ ତପସ୍ୟା କରିଛି, ତାର ଅସ୍ଥି କଙ୍କାଳ ଗୋଟେ ପାହାଡ ହେଇଯାଇଛି। ତାପରେ ଯାଇକି ସିଏ ଭଗବାନଙ୍କୁ ପାଇଛି ଏ ଜନ୍ମରେ କମ ବୟସରେ। ତାର ଅର୍ଥ ନୁହଁ ଯେ ସିଏ ଅତି କମ ସମୟରେ ପାଇଯାଇଛି। ତ ସେଇ ଯୋଉ କୋଟି କୋଟି ଜନ୍ମ ଲାଗୁଥିଲା ଭଗବାନଙ୍କୁ ପାଇବା ପାଇଁ, ବର୍ତ୍ତମାନ ଅତିମାନସ ଶକ୍ତି ଏ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛି ଆମମାନଙ୍କୁ ସେ ଲକ୍ଷ୍ୟରେ ପହଞ୍ଚେଇବା ପାଇଁ। ଆମ ମାର୍ଗକୁ ସିଏ ଛୋଟ କରିଦେଇଛନ୍ତି, ଦୀର୍ଘ ପଥ ଆମର ହ୍ରସ୍ୱ ହେଇଯାଇଛି। ମାଙ୍କୁ ଆମେ ଯଦି ଭଲ ପାଇବା, ମାଙ୍କର ଶରଣ ନେବା, ମାଙ୍କୁ ନିରନ୍ତର ଡାକିବା, ମନ ପ୍ରାଣ ଶରୀରରେ ଆମେ ମାଙ୍କର ଉପସ୍ଥିତି ଅନୁଭବ କରିବା, ତାହେଲେ ଏ ଅତିମାନସ ଶକ୍ତି ଆମ ଭିତରେ ଶୀଘ୍ର ଶୀଘ୍ର କ୍ରିୟା କରିବ। ଯୋଉ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମକୁ ସୁଯୋଗ ମିଳିଛି, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏ ଅତିମାନସ ଶକ୍ତି ଆମ ଭିତରେ କାର୍ଯ୍ୟ କରିବ। କାହିଁକି ନା ବ୍ୟକ୍ତି ସେହି ଶକ୍ତି ପାଖରେ ନିଜକୁ ସମର୍ପଣ କଲେ ତାହା ମନୁଷ୍ୟର ସମସ୍ତ ଭାର ଗ୍ରହଣ କରି ସ୍ୱୟଂ ମନୁଷ୍ୟ ମଧ୍ୟରେ କ୍ରିୟା କରି ତାକୁ ଲକ୍ଷ୍ୟରେ ପହଞ୍ଚାଇ ଦବ। ସେହି ଶକ୍ତି ପାଖରେ, ସେହି ଶକ୍ତି ଅର୍ଥ ସେହି ଅତିମାନସ ଶକ୍ତି, ସେହି ଦିବ୍ୟ ଶକ୍ତି, ସେଇଠି ଯଦି ଆମେ ନିଜକୁ ସମର୍ପଣ କରିଦେବା, ତାହେଲେ ସିଏ ଆମର ସମସ୍ତ ଭାର ଗ୍ରହଣ କରି ସ୍ୱୟଂ ମନୁଷ୍ୟ ମଧ୍ୟରେ କ୍ରିୟା କରି ତାକୁ ଲକ୍ଷ୍ୟରେ ପହଞ୍ଚେଇ ଦେବେ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥାତ୍ ସବୁ ଧର୍ମ ତ୍ୟାଗ କରିକିରି ହେ ଅର୍ଜୁନ, ତମେ ମୋର ଶରଣ ନିଅ, ମୁଁ ତମକୁ ସବୁ ପାପରୁ ମୁକ୍ତ କରିଦେବି, ତମେ କିଛି ଚିନ୍ତା କରନି, ମା ଶୁଚ, ଚିନ୍ତା କର ନାହିଁ। ଅର୍ଥ ଆମେ ଏଥିରୁ କଣ ବୁଝିଲୁ?
ଯଦି ଭଗବାନଙ୍କର ଆମେ ଶରଣାପନ୍ନ ହେବା, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ସିଏ ଆମର ସମସ୍ତ ଭାର ଗ୍ରହଣ କରିବେ। ଆମର ଦୁଃଖ ମଧ୍ୟ ତାଙ୍କର ହେଇଯିବ, ଆମର ସୁଖ ମଧ୍ୟ ତାଙ୍କର ହେଇଯିବ। ଆମର ଭଲ ମନ୍ଦ ଯାହା ନେଇ ଆମେ ଆଜି ଚିନ୍ତାଗ୍ରସ୍ତ, ଯାହାକୁ ନେଇକି ଆମେ ଆଜି ଟେନସନ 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 ବୋଲି କହୁଛୁ, ଆମର ସବୁ ଟେନସନ ସେ ଭଗବାନଙ୍କର ହେଇଯିବ। ସିଏ ସେ ସବୁକୁ ଗ୍ରହଣ କରିବେ। ମା ଗୋଟେ ଜାଗାରେ କହୁଛନ୍ତି, "We must know how to depend for everything and in everything on the divine. The divine alone can surmount all difficulties." ଆମେ ନିଶ୍ଚୟ ଜାଣିବା ଉଚିତ ଯେ କିପରି ସବୁ ଜିନିଷ ପାଇଁ ଆମେ ଭଗବାନଙ୍କ ଉପରେ ନିର୍ଭର କରିବା ଏବଂ ସବୁ ଜିନିଷରେ ଆମେ ଭଗବାନଙ୍କ ଉପରେ ନିର୍ଭର କରିବା। For everything and in everything. ସବୁ ଜିନିଷରେ ଭଗବାନ ଅଛନ୍ତି, ସବୁ କଥାରେ ଆମେ ଭଗବାନଙ୍କ ଉପରେ ନିର୍ଭର କରିବା। କାହିଁକି ନା the divine alone can surmount all difficulties. କାହିଁକି ନା କେବଳ ଭଗବାନ ହିଁ ସବୁ ପ୍ରକାରର ଡିଫିକଲ୍ଟିକୁ ଲଙ୍ଘି ପାରିବେ ବା ଅତିକ୍ରମ କରିବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ଆମେ ବ୍ୟକ୍ତିଗତ ଭାବରେ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ସମସ୍ୟାରୁ ଆମେ କେବେ ମୁକ୍ତ ହେଇପାରିବାନି। ଏ ଡିଫିକଲ୍ଟିଜ ଆମକୁ ଜାବୁଡି ଧରିଥିବ, ବାନ୍ଧି ରଖିଥିବ। ଆମେ ମୁହୂର୍ତ୍ତକ ପାଇଁ ଯଦି ତାଙ୍କ ପାଖରେ ଆମେ ଯଦି ସେ କଳାଟି ଶିଖିଯିବା, କେମିତି ଆମେ ପ୍ରତି କଥାରେ ଭଗବାନଙ୍କ ଉପରେ ନିର୍ଭର କରିବାର କଳାଟି ଆମକୁ ଶିଖିବାକୁ ପଡିବ, ସବୁ କଥାରେ ଭଗବାନଙ୍କୁ ଦେଖିବାର ସେ କଳାଟି ଆମକୁ ଶିଖିବାକୁ ପଡିବ, ତାହେଲେ ସମସ୍ତ ପ୍ରକାରର ସମସ୍ୟା, ସବୁ ପ୍ରକାରର ଯାହା ଯାହା ଡିଫିକଲ୍ଟିଜ, ଆମେ ଯଦି ମହାଭାରତ ଯୁଗକୁ ଯିବା, ଦ୍ରୌପଦୀଙ୍କୁ ଦେଖିବା, କୁନ୍ତୀଙ୍କୁ ଦେଖିବା, କେତେ କେତେ ସମସ୍ୟା ତାଙ୍କ ଜୀବନରେ ନ ଆସିଛି, କିନ୍ତୁ ସେମାନେ ସେ ସବୁକୁ କିପରି ଅତିକ୍ରମ କରିଛନ୍ତି? କେବଳ ଭଗବାନଙ୍କୁ ଭଲ ପାଇକି, ଭଗବାନଙ୍କୁ ସ୍ମରଣ କରିକି। ଗୋଟେ ଛୋଟ କଥା।
ସମୟ ହେଲାଣି, ଆଉ ଟିକେ ଲକ୍ଷ୍ମୀପ୍ରିୟା
ଅଛନ୍ତି। ହଁ, ଠିକ ଅଛି। ତ ଏଇଠି ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ କରିବା। ଶେଷରେ ଗୋଟେ କଥା, ମା ବହିରେ ତୃତୀୟ ଅଧ୍ୟାୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ। ମାଙ୍କ ପାଖରେ ଆମର ଶ୍ରଦ୍ଧା, ମାଙ୍କ ପ୍ରତି ଆମର ଆନ୍ତରିକତା, ମାଙ୍କ ପ୍ରତି ଆମର ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଓ ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଓ ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା, ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲି ଯାଇପାରିବ, କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି, ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟ ଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ। ତ ମା ଯଦି, ଶ୍ରୀ ଅରବିନ୍ଦ କେତେ ସୁନ୍ଦର ଏସୁରାନ୍ସ ଆମକୁ ଦେଇଛନ୍ତି, ଯଦି ମା ଆମ ସାଙ୍ଗରେ ଅଛନ୍ତି, ତାହେଲେ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମର କିଛି ହେଲେ ଅସୁବିଧା ହବନି, କିଛି ହେଲେ କଷ୍ଟ ହବନି, କିଛି ହେଲେ ସମସ୍ୟା ସୃଷ୍ଟି ହବନି। ମା କହୁଛନ୍ତି, "I am indeed the friend of the bad days and the companion in the ascent towards the truth, where the Lord will carry you forever in his almighty arms." Vande Mataram. ସବୁ ଅପା ଭାଇଙ୍କୁ ମୋର ପ୍ରଣାମ। ମା।